ନାଲି ଫ୍ରକ୍। ଛୋଟ ଝିଅଟିର ନାଲି ଫ୍ରକ୍ ପିନ୍ଧିବାର ଇଚ୍ଛା ପୂରଣ ହେଲା କି ନାହିଁ ଜାଣିବା ପାଇଁ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। 1 ନମ୍ବର ମାର୍କେଟ ଫୁଟପାଥ କଡ଼ର ଗୋଟେ ଉଠା ଦୋକାନର ହ୍ୟାଙ୍ଗରରେ ସେଇଟି ଝୁଲୁଥିଲା। ତାକୁ ଦେଖୁ ଦେଖୁ ମୋର ପାଦ ଦୁଇଟି ସେଇଠି ଅଟକିଗଲା। ବାପା, ମୋ ପାଇଁ ଗୋଟେ ନାଲି ଫ୍ରକ୍ ଆଣିଦେବ। ମନେ ପଡ଼ିଲା ମୋ 6 ବର୍ଷର ଝିଅର ଏଇ କଥା। ପ୍ରାୟ ଅଧିକାଂଶ ବାପାଙ୍କୁ ସେପରି ଫ୍ରକ୍ ପସନ୍ଦ ଆସିପାରେ। ଝିଅ ଯଦି ଗୋରା ହୋଇଥାଏ ତେବେ ତ ଆହୁରି। ମୋ ଝିଅ ତୋଫା ଗୋରା ରଙ୍ଗର ଝିଅ। ତେଣୁ ଅଟକିଗଲି ମୁଁ। ଧୀର ପବନରେ ଝୁଲୁଥିଲା ତ ହଲୁଥିଲା ଫ୍ରକ୍‌ଟି। ମୋ ଆଖି ଦୁଇଟି ଲାଖି ରହିଗଲା ସେଇଠି। ମୋ ମନି ପର୍ସରେ କେତେ ଟଙ୍କା ଥିଲା କେଜାଣି? ମୁଁ ପର୍ସ ବାହାର କଲି। ସ୍ୱପ୍ନକୁ ହାତରେ ଧରାଇ ଦେବାର ପ୍ରତିଶ୍ରୁତି ଦେଇଥିବା କିଛି ଲୋକଙ୍କ ଫୋନ୍ ନମ୍ବର ଓ ଠିକଣା ମୋ ମନି ପର୍ସରେ ଭର୍ତ୍ତି ହୋଇଥାଏ ସବୁବେଳେ। କମ୍ପାନୀ ଚାକିରି, ଦରମା ମିଳୁ ମିଳୁ 10 ତାରିଖ, ବେଳେବେଳେ 15 ବି ହୁଏ। ମୋ ଅସହାୟତା 1 ତାରିଖରୁ ବିକ୍ରି ହୋଇ ସାରିଥାଏ। କେହି ଯେପରି ଦେଖି ନ ପାରିବ ଲୁଚେଇ ଲୁଚେଇ ମୁଁ ପର୍ସ ଅଣ୍ଡାଳିଲି। ପର୍ସରେ ଅଟୋ ଭଡ଼ାକୁ ବାଦ୍ ଦେଲେ ଅଳ୍ପ କିଛି ଅର୍ଥ ଥିବା ଦେଖିଲି। ହେଲେ ସେଥିରେ ଯେ ଫ୍ରକ୍ ଖଣ୍ଡିକ କିଣିହେବ, ଏ ବିଶ୍ୱାସ ମୋର ଆସିଲା ନାହିଁ। ଜୁଆର କୂଳକୁ ତା'ର ଜିନିଷ ଫେରାଇ ଦେଲା ଭଳି ମୁଁ ମୋର ପକେଟକୁ ମନିପର୍ସ ଫେରାଇ ଦେଲି। ଫ୍ରକ୍‌ଟିର ଦାମ୍ କେତେ ହେବ, ପଚାରି ବୁଝିନେଲେ ଭଲ ହୁଅନ୍ତା। ଏମିତି ଭାବି ଦୋକାନୀ ପାଖକୁ ଚାଲିଆସିଲି। ଭାଇ, ଏ ନାଲି ଫ୍ରକ୍‌ଟିର ଦାମ୍ କେତେ? ଫ୍ରକ୍ ଆଡ଼େ ହାତ ଠାରି ପଚାରିଲି। ଦୋକାନୀ କୌଣସି ଉତ୍ତର ଦେଲା ନାହିଁ। ଦୋକାନୀ କ'ଣ ଜାଣିଗଲା କି ସେଇ ଫ୍ରକ୍‌ଟିର କିଣିବାର ଯୋଗ୍ୟତା ମୋର ନାହିଁ ବୋଲି? ମୁଁ ଟିକେ ସନ୍ଦେହରେ ପଡ଼ିଗଲି। ଭାଇ, ଏ ନାଲି ଫ୍ରକ୍‌ଟିର ଦାମ୍ କେତେ? ପୁଣି ପଚାରିଲି ମୁଁ। 300, ଦୋକାନୀ ଠୋସ୍ ଉତ୍ତର ଦେଲା। ମୋ ମୁହଁ ଶୁଖିଗଲା। ମୁଣ୍ଡ ଝାଇଁ ଝାଇଁ ହୋଇଗଲା। ମୁଁ ଖସିବାର ବାଟ ଖୋଜିଲି। ଧୀରେ ଧୀରେ ଆଗକୁ ଆଗକୁ ପାଦ ପକାଇଲି। ଏଥର ଦରମା ମିଳିଲେ ତୋ ପାଇଁ ନିଶ୍ଚେ ନାଲି ଫ୍ରକ୍ ଆଣିଦେବି ବୋଲି ଘରେ ପହଞ୍ଚି ଝିଅକୁ କହିଲି। ଝିଅ ଫିକ୍ ଫିକ୍ ହସିଲା। ମୁଁ କିନ୍ତୁ ଭିତରେ ଭିତରେ ଭାରି କାନ୍ଦି ପକେଇଲି। ଏବେ ସବୁଦିନ କମ୍ପାନୀରୁ ଫେରିଲେ ଦୋକାନରେ ଝୁଲୁଥିବା ସେହି ନାଲି ଫ୍ରକ୍‌ଟିକୁ ଦେଖୁଥିଲି। କେହି ତାକୁ ନେଇ ନ ଯାଉ ଯେମିତି। ଦରମା ମିଳିବା ପର୍ଯ୍ୟନ୍ତ ସେଇଠି ସେଇମିତି ଥାଉ ସେ। ମନେ ମନେ ଠାକୁରଙ୍କୁ ଡାକିଲି। ହେଲେ ଯେଉଁଦିନ ଦରମା ମିଳିଲା, ଆସି ଦେଖିଲା ବେଳକୁ ସେ ଫ୍ରକ୍‌ଟି ଆଉ ସେଠାରେ ନଥିଲା। ମୋ ଛାତି ଭିତରେ ଗୋଟେ ମୃଦୁ କମ୍ପନ ଖେଳିଗଲା। ପଚାରିଲାରୁ ଦୋକାନୀ କହିଲା, ଫ୍ରକ୍‌ଟି ଆଜି ବିକ୍ରି ହୋଇଯାଇଛି। ମନ ଦୁଃଖରେ ନିରାଶ ହୃଦୟରେ ଘରକୁ ଫେରିଲି।
ହେଲେ ଘରେ ପହଞ୍ଚି ଦେଖିଲି ସେଇ ନାଲି ଫ୍ରକ୍‌ଟି ପିନ୍ଧି ମୋ ଝିଅ ଖେଳୁଥିଲା। ମୋର ଆଶ୍ଚର୍ଯ୍ୟର ସୀମା ନଥିଲା। ଏତିକିବେଳେ ପତ୍ନୀ ପାଖରେ ପହଞ୍ଚି କହିଲେ, ଫ୍ରକ୍‌ଟି ଆମ ପଡ଼ୋଶୀ ମହାପାତ୍ର ବାବୁ ଦେଇଛନ୍ତି। ତାଙ୍କ ଝିଅ ପାଇଁ କିଣି ଆଣିଥିଲେ। ହେଲେ ସେ ପସନ୍ଦ କଲା ନାହିଁ। ଫ୍ରକ୍‌ଟି ବି ତାକୁ ଛୋଟ ହେଲା। କହିଲେ, ନିଅ, ତୁମ ଝିଅକୁ ହେବ, ସେ ପିନ୍ଧିବ। ଏବେ ତା ଖୁସିକୁ ଦେଖ, ଓହ୍ଲାଇବାକୁ ଜମାରୁ ଇଚ୍ଛା କରୁନି ପରା। ପତ୍ନୀଙ୍କ କଥା ଶେଷରେ ମୋ ନିଃଶ୍ୱାସ କେଉଁଠି ଅଟକି ଯିବା ଭଳି ମୁଁ ଅନୁଭବ କଲି। ମୋର ପିତୃତ୍ୱ ମୋତେ ବେଶ୍ ଫିକା ଦିଶୁଥିଲା। ହେଲେ ନାଲି ଫ୍ରକ୍‌ରେ ବହୁତ ସୁନ୍ଦର ଦିଶୁଥିଲା ମୋ ଝିଅ। ହଁ, ବହୁତ ସୁନ୍ଦର ଦିଶୁଥିଲା। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।